ତମ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖନ୍ତୁ କୋଉଠି ଆରମ୍ଭ ହେଉଛି ଆଉ କିଏ ସବୁ ଆସୁଛନ୍ତି, କିଏ କିଏ ଆରମ୍ଭ କରିବେ। ଭିଡ଼ିଓ ଆରମ୍ଭ କର ଜଲ୍ଦି। ହଁ, ready, 1, 2, 3, start. Video ଆରମ୍ଭ କରାଯାଉ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ।
ତ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome, welcome, welcome.
welcome.
ଇଲୋ ମାଲକମ୍, ବହୁତ ଜଲ୍ଦି I. ଖାଇଗଲେ ସବୁ, ଖାଇଗଲେ, ରାମ୍ପି ଗଲେ। ପଙ୍ଗପାଳ ଦଳ।
ମୋ ପୁଅ ପାଇଁ କିଛି ରଖିନା।
କି ପାଳ?
ପଙ୍ଗପାଳ।
ପଙ୍ଗପାଳ। ଦେଖ ସବୁ କଣ କରୁଛନ୍ତି ବାରିରେ। ବର୍ତ୍ତମାନ ଆମର ଟାଇମ ହେଲା। ଏଇ କାହିଁ ଡେଉଁଛୁ? ବର୍ତ୍ତମାନ ଆମର ମାନେ
ଆଉ ଗୋଟେ କଥା ଜାଣିଛୁ ନା, ଆଉ ଜଣେ ଛାତରେ ନେଇକି ଶପଥ ଖିଆ ଶୋଇଛନ୍ତି।
କିଏ ଲୋ?
ନନା।
ନନା।
ତାକୁ ଶୀତ ଲାଗୁଛି।
ଗେଡି ଦେଖି ହସତରା। ବୋଉ I ଦେ ଜୋତେଇ I, ଦେଖିବୁ କେତେ ଜୋରସରେ ଏଠି ଖାଇକି ସବୁ ରାମ୍ପି ସାରିଲେଣି। ବୋଉକୁ ତ ଚାଲିଛି ସବୁ ଯୋଗାଯୋଗ।
ତୁ ଗଛରେ କଣ ପାଇଁ ଲଗେଇଛୁ କହନି ମତେ?
କଣ ଲଗେଇଛୁ କଣ ତମର ନାଇଁ ନା?
କା ନାଇଁ ଲଗେଇଛୁ କହ?
ଭଗବାନ।
କା ନାଇଁ ଲଗେଇଛୁ?
ପୁଅ ମାନେ ଖାଇବେ ବୋଲି, ଝିଅ ମାନଙ୍କ ପାଇଁ।
କଣ ଏବେ ମନ କଲା?
ଆଉ ଆମେ ତମରି ମାନଙ୍କ ପାଇଁ ଲଗା ହେଇଛି, ଆମେ ମାନେ ନୁହଁ। ଆମେ ମାନେ କଣ ଖାଉଛୁ? ଖାଉଛ ତମ ମାନେ, ଆମେ ମାନେ ଖାଲି ଦେଖୁଛୁ।
ତୁ କାଇଁ କହୁଛୁ? ମୁଁ ଟିକେ ବୋଉ ପଚାରୁଛି, କହୁଛୁ ଖାନା।
ନୂଆ ପିଲା।
ନୂଆ ପିଲା।
ନୂଆ ପିଲା।
ନା ସୁନା ପିଲା?
ପୁରୀ ପିଲା।
ସୁନା ପିଲା ନା ନୂଆ ପିଲା?
ନୂଆ ପିଲା।
ହଉ ଚାଲ, ବର୍ତ୍ତମାନ କାମ ବୋଉ ବତେଇବା ଆମର ଆକ୍ଚୁଆଲି କଣ କାମ, ଆମେ କଣ ପାଇଁ ବାରିପଟକୁ ଆସିଛୁ।
ଚାଲ ଚାଲ, ଗଛ ଲଗେଇବା, ଚାଲ ସବୁ।
କି ଗଛ? ଗଛ ନା କଲରା? ସେ ପୁଣି ଗୋଟେ ଗଛ?
ଆଉ
ହେଇ, କଲରା ଗୋଟେ ଗଛ?
ହଁ।
ହଁ, ଗଛଟି। ହଁ, ଚାଲ, ଠିକ ଅଛି। ମା, କି ଗଛ ଲଗାହବ? ହଉ, କଲରା ଲତା ଲଗାହବ, ଚାଲ।
ଏଇ ଯା ଆଣିବୁ କଲରା ଗଛ ଗୁରା।
ଦିଦି।
ପନ୍ଥିନଟା।
ଯା ଆଣ କଲରା ଗଛ, ପଲିଥିନ ଆଣ। ବାପା କଣ କରୁଛନ୍ତି ଏଠି ସବୁ ଏପଟ ସାଇଡରେ ଦେଖ, ବାପା ଖୋଳି ଦେଇକି ଯାଇଛନ୍ତି। ଆମର ଏଠି କଲରା ଲଗାହବ। ସେପଟା ହେଇଛି, ଦେଖ ସେପଟା ଦେଖିଲ, ଏଇଟା ହଉଛି ସେପଟା। କିଏ କହିପାରିବ ସେପଟା ହେଇଛି ନା ନାହିଁ? ହଁ, କିଏ କହିପାରିବ? କିଏ ଦେଖାଇ ପାରିବ ନା ସେପଟା ହେଇଛି ନା ନାହିଁ? ଆସିଲ ଦେଖିବା।
ହଉ ଦେଖାନି।
ଦେଖାନି ସେପଟା, ସେପଟା ଦେଖିବାକୁ ପଡିବ, ସେପଟା ଫୁଲ ନୁହଁ।
ନା, ସେପଟା ଦେଖ।
ହଁ, ଦେଖିବା, ଦେଖ, ଯା ସମସ୍ତେ ଚଢ, ରାମ୍ପି ଯା, ରାମ୍ପି ପକା, ଦେଖ।
ତ ଦେଖା ହଉନି, ଖରା ଅଛି ତ।
କିନ୍ତୁ ହେଇଛି।
କାଇଁ କାଇଁ?
ସେପଟା ହେଇଛି କିନ୍ତୁ ହେଇଛି।
ହଉ, ଦେଖିବା କିଏ ଦେଖାଉଛ ଟିକେ। ଦେଖି।
ଏଇଟା ସେପଟା।
ସେଇଟା ନା, ସେ ବି ନୁହଁ, ସେ ବି ନୁହଁ।
ନା, ଏଟା କଢଉରା।
ଜିତ ଭାଇ ଆଣିଲେ, ଆଣିଲ।
ଜିତ ଭାଇ ଆଣିଲ?
ଆମର ବୁଲୁଛି ଦେଖ।
ଓକେ, ଦିଅ ଆଣ। ଜିଆଣି ପାଣିଟା କିଏ ଦବ? ଗଛଟା ପ୍ରଥମେ କିଏ ଲଗେଇବ? ଏଇପଟେ ଲଗେଇ ଚାଲ। ଶୁଭଲକ୍ଷ୍ମୀ ହାତରେ ପ୍ରଥମେ ଗୋଟେ କଲରା ଗଛ ଲଗାଯାଏ। ଏଇ ଜାଗାରେ ସବୁଠୁ ଅଧିକ କଲରା ଫଳେ, ହେଲା। ସମସ୍ତେ ଗୋଟେ ଗୋଟେ ଲଗେଇବ ଜଣ ଜଣଙ୍କ ନାଁରେ, ହେଲା। ଦେଖିବା କାହାର ଯେତେବେଳେ ଫଳିବ, ଯାହାର ଯେତିକି ଫଳିବ ସେ ତାର ଖାଇବ।
ସେଇଟାକୁ ଚିରିଦବୁ।
ଖାଲରେ, ଏଇ ଖାଲଟା ପୋତି ଦେବୁ।
ହଁ।
ପୋତି ଦେଇକି।
ପୋତି ଦେଇକି ମାଟି ଦେଇଦବୁ ଆଉ କଣ।
ଆଉ ପାଣି ଫାଣି ଦିଆହବନି?
ସେଇଟା ଜଣେ।
ତାପରେ ଜିଆଣି ପାଣି। ହଉ, ଦେଇ ଗେଟ୍ ଦେଇ ଲଗେଇଦେନି।
ଉଡୁନି।
ଗେଟ୍ ଦେଇ ଲଗେଇ ଦଉ।
ଅଧ ବାଲ୍ଟି, ଅଧ ବାଲ୍ଟି ତଳୁ।
ଚାଲ ଚାଲ, ଶସ୍ତା ଚାଲ, ଦେଖ କେମିତି ଲଗେଇଲେ।
ଜିତ ଜିତ ନା।
ଜିତି, ଜିଆଣି ପାଣି ଆଣୁ।
ଜିଆଣି ଜଳ ଆଣିବୁ ନା ନଗେଇବୁ?
ଜିଆଣି ଜଳ କଣ?
ପାଣି ମାନେ ଜନମ ପାଣି।
ଟିକେ ଟିକେ ଦେଇ ଖାଲି ତା ଯେମିତି ଟିକେ ଚିପି ଦଉ।
ଏଇ ଟୋକା।
ଯା ଲଗା, ରଖି ତମେ ଲଗା।
ବନିଆ।
ଲଗା।
ଏଇଟା।
ହଉ, ହାଉଲେ ହାଉଲେ ଲଗା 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 ଲଗା। ଏବେ ମାଇଁ ଲଗେଇଲେ, ଏ ମାଇଁ ଗଛ ଲଗେଇଲେ। ଚାଲ, ହଁ, ଦିଅ, ଏଇଟା ଖୋଲ। ଡରଛ କାହିଁକି ତମେ? ସେ ଚେର ବାନ୍ଧି ଦେଇ ସବୁ, ବାସ୍।
ମୁଣ୍ଡା ବାଣ୍ଟି ଦିଅ ନା।
ସେ ଚଳିବ ସବୁ।
ସବୁ ହେଇଯିବ, ଗୋଡ଼ିରେ ହେଇଯାଉଛି ଫଳମୂଳ ନା ମା ନା। ଚାଲ, ନେକ୍ସଟ ଚାଲ। ତମର ମାନ, ତମର।
ତ ସେ ଖାଲରେ, ହଁ।
ବନିଆ ଲଗେଇଲା ଗୋଟେ ଆଉ।
ଲଗେଇଲା, ଲଗେଇଲା, ମାମୁଁ ଯାଉ।
ହଁ, ଦେଇଥିଲୁ।
ଏଇପଟକୁ ଆସ।
ମାନ, ତମେ ବି ସବୁ ନଷ୍ଟ କଲ। ଲଗା, ଚାଲ ଚାଲ। ହଁ, ସେଟା ଢାଳି ଦିଅ ସେଇଠି ମାଟିଟା, ବାସ୍।
ଧର, ହଁ।
ଲଗେଇ ଦିଅ। ଓ ଓ।
ମାଟି ଦେଇଦିଅ, ମାଟି ଦେଇଦିଅ।
ଲଗେଇଲେ ଗଛ।
ଏଇ ମାଟି ଦେଇଦିଅ, ଏଇ ମାଟି।
ଦିଅ ମାଟି।
ନିଅ, ଏ ଗୋଟେ ପେନ୍ ଦିଅ।
ଦେଖୁଛ ତ ତାକୁ, ସେ କେମିତି ପୁରା ମାନେ ସିଏ ହଉଛି ଆଜିକାଲି ଜମାନାର ଚାଷୀ ଚିତ୍ର।
ଜିତ ବାବା।
ହୁଁ।
ଦେଖିଆ।
ଭାଇ ଭଉଣୀ ଲଗେଇଦେଲ। ଜିତି ପୁରା ସାଇଜ କରିକି ଲଗଉଛି।
ଆଉ।
ଆଉ ଟିକେ ମାଟି ଆଡେ ସାଡେ ପକେଇଦବନି, ବଡ ହେଇଗଲା। ଗଲା ଲୋ ଗଲା।
ହଁ, ଠିକ ଅଛି।
ଅଛି ତ, ଦିଅ ମାଟି ଦିଦି, ଯେତିକି ହବ ଏଥିରେ ତୁ ଖାଇବୁ, ମନେ ରଖିଥା।
ସେ ତ ଖାଇବନି ହେଲେ।
କଲରା।
ହଁ।
ସେ ତ ଖାଇବନି।
ମୁଁ ଯୋଉଟା ଲଗେଇଛି।
ହଁ।
ସେଇଟା ଯାହା ହବ ତମେ ଖାଇବ।
ସେଟା କିଏ ଖାଇବ ମାନ?
ଏଇଟା ମୁଁ ଖାଇବି।
ଓକେ, ଠିକ ଅଛି। ଆଉ ଗୋଟେ ରହିଲା ମୋ ବୋଉ।
ରଖିଥା, ତମେ କୋଉଟା?
ଆଉ ଗୋଟେ ରହିଲା ମୋ ବୋଉ। ମାନେ ମାର୍କ ନୁହଁ, କାହା ପରେ କିଏ ମନେ ରଖିଥା। ପ୍ରଥମ ହେଲା ବୋଉ, ତାପରେ ଜିତି, ତାପରେ ହଁ ଦିଅ ଜିତି ତାର ପାଣି ଦେଇଦବ ଆଗେ।
ତାପରେ ବନି।
ନା, ଆଗେ ଜିତି ସାଇଡରେ ପିକୁ, ସେ ପାଖାପାଖି ରହୁଛନ୍ତି ନା।
ହଁ, ଜିତି।
ଆଉ କାଇଁ?
ଗେଡି ଦେଇ ଚଢି ଯାଇଛୁ ପିକୁ ଗଛରେ।
ନା।
ଦେ ତା ମୂଳରେ ଦେଇ।
ଗଛ କାଇଁ କୋଉଠି ମୁଁ?
ଏମିତି ଏତିକି।
ଦେ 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 ଦେ, ତା ମୂଳରେ ଢାଳ ଦେ, ଢାଳ ଦେ, ସେତିକି ଢାଳ ଦେ। ଫାଇନାଲି ମୋ ବୋଉ ଲଗେଇଲା। ମତେ ଲଗେଇବାକୁ ଦେଲେନି କାହିଁକି ନା ଏଠି ମୋ ବୋଉ ଲଗେଇଛି।
ନା।
ସରିଲା ଫାଇନାଲି। ଦିଅ ପାଣି ଦିଅ। ଲଗେଇଲେ ସବୁ ଜାଣିଦେ।
ମୁଁ ଦଉଛି, ମୁଁ ଦଉଛି।
ଓ ଦିଦି, ଓ ଦିଦି, ଗଛ ବଚିଲେ ମୋର। ବାସ୍, ମତେ ଟିକେ ପାଣି ଦେବା ଦେଲେନି। ସବୁ କହିଲେ ମୁଁ ମୋ ଗଛରେ, ସେ ତା ଗଛରେ। ଆରେ ଏଇଠି ପିକୁ ଗଛଟା ରହିଗଲା। ଏ କଣ ହଉଛ ଏ ଛୁଆ? ସେ ଦେଖ ଗଲେଣି ତାଙ୍କର ସେଠି ପାଣି ଦଉଛନ୍ତି। ହଁ, ମୁଁ ଧରିକି ନେଇଯାଉ, ତମେ ଦେଇଦବ, ଆସ।
ଚାଲ।
ନିଅ।
ଦିଅ।
ଧର।
ଦି ହାତ ତ ଦଉନୁ।
ହୁଁ, ଦିଅ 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 ପାଣି। ବାସ୍ ବାସ୍। ଓ ପିକୁ କଣ ପାଣି ଦେଲା ରେ, ସାବାଇସ୍। ଏଇ ଗଛରେ ଅଧିକ ଫଳ ହବ। ଦିଅ ସେଟା ଦିଅ।
ଭାଙ୍ଗିଗଲା।
ଭେରି ଗୁଡ। ଏଇଟା ମାନଙ୍କର। ଆରେ ଭିଡିଓରେ ତ ରହିଲା। ଆଉ କଣ କିରେ?
ମୋର ଆଉ ଟିକେ ପାଣି ଦେଇ।
କଣ ସବୁ ଡବଲ ଡବଲ ଦଉଛ? ହଁ, ତମ ଗଛ ଅଧିକ ଦିନ ବଞ୍ଚିବ ବୋଲି। ଆସ ଦେଖିବ, ଆସ ଦେଖିବ। ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ କହିଥିଲେ, ଆମେ ତାଙ୍କ ହିସାବରେ କଲେ ବୋଲି। ଦେଖ, ନେବା ଗଛରେ ଗଜା ମାରିଲା। ଦେଖିଲ କେମିତି ହେଲା?
ବଢିଆ ହେଇଛି।
କାଟି ଦେଇଥିଲୁ, ହଉନଥିଲା ଫାଷ୍ଟ। ଏଟା ବି ଏଇଠୁ କାଟିଦବା।
ଏଇ ତାରି ହିସାବରେ, ତାରି ସାଇଜରେ କାଟିବ।
ପୁରା ଝାଙ୍କାଳିଆ ହେଇକି ହବ ତାପରେ।
ଆଜ୍ଞା।
ଏଇଠୁ କାଟିଦେବି। ଚାଲ ଚାଲ।
ଶାଗ ହେଇଛି ଏଠି ଝାକା।
ଝାକାସ ଶାଗ ହେଇଛି, ତାହେଲେ ତୁ ତୋଳିଦେବୁ କାଲି। ଆଉ
ପଖାଳ ନା।
ତୁ ତୋଳି ଦେଇକି ନେଇଯିବୁ। ଆସ ଆସ ଆସ। ପଙ୍ଗପାଳ ଦଳ ଆଇଲେ ରେ, ଆଇଲେ ରେ। ହଁ।
ବାଲି ଧରିଲେ ଏବେ।
କଣ ପାଇଁ ବାଲି? କଣ ପାଇଁ ଧରିଲେ?
ଧରିଲେ।
କଣ ପାଇଁ ବାଲି ଧରିଲେ?
କହୁନା।
କଣ ପାଇଁ ବାଲି ଧରିଛ ତମେ? କଣ ପାଇଁ ବାଲି ଧରିଛ? କିଛି କାମ ନାହିଁ, ଖାଲି ବାଲି ଧରୁଛ, କହିଦିଅ।
ଖେଳୁଛନ୍ତି ଆଉ ଉପରେ ବସୁନାହାନ୍ତି, ଆକୁ ଫୋପାଡୁଛନ୍ତି, ଗାଡ଼ିକୁ ଭାଙ୍ଗିଦେବ, ଭାଙ୍ଗିଯିବ ଯେତେବେଳେ।
ଗାଡ଼ିକୁ ଫୋପାଡୁଛନ୍ତି ବାଲି?
ଆଉ ଏଇ ଗୋଡି ଗୁଡା।
ତମେ ଗୋଡ଼ି ଗୁଡ଼ା, ବାଲି ଗୁଡ଼ା ଫୋପାଡୁଛ ଗାଡ଼ିକି?
ଗନ୍ଧିଆ ହବ।
ଗନ୍ଧିଆ ହବ। ଆମ ପିକୁ ଯେତିକି ବୁଝୁଛନ୍ତି, ଜିତ ଭାଇ ସେତିକି ବୁଝୁନାହାନ୍ତି।
ଦେଖ।
ହଁ।
ଏଇ ଦେଖ।
ଯା।
ଯା।
ମୁଁ ଯାଇକି ଭାଲୁ ପାଖରେ ଦେବି।
କହିବି ନା। କହିବି ନା, କହିବି ନା।
ଘରକୁ
ସେଇ କଥାଟା କହିବି ନା, କହିବି ନା ସେଇ କଥାଟା।
କୋଉଟା?
କହିବି ନା। କୋଉଟା କଣ କହିବି ନା?
ନା।
ତାର ଗୋଟେ କଣ ନେଗେଟିଭ ପଏଣ୍ଟ ବାହାର କରିଦେଲା ଜିତି, ସେ ଡିରିକି ପଳେଇଲା। ମାନ କୋଉ କଥା? ମାନ, ତମର ପୁଣି ଗୋଟେ କଣ ଅଛି ଆ ଦେହରେ?
କି କଥା?
କଣ ଖେଳ କରୁଛ?
ଜିତି, କି କଥା କୁହ, ଧରିଛି।
ସେ ତୋ କଥା କହିଦେଲା, ତୁ କହିଲୁ ତା କଥା। କହିବି ନା।
ଆଉ କୁହ, ଏବେ କୁହ ସାଙ୍ଗେ ସାଙ୍ଗେ।
କହିବି ନା। ଓଇ।
ହଁ, ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼, ଛାଡ଼ି ଦିଅ।
ସିଏ ବି ବାଲି ଧରି।
ନାଇଁ, ଛାଡ଼ି ଦିଅ, ନାଇଁ, ଛାଡ଼ି ଦିଅ।
କହିବି ନା।
ଛାଡ଼ି ଦିଅ, ଛାଡ଼ି ଦିଅ। ହଉ ଦିଅ, ଛାଡ଼, ଛୋଟ ଛୁଆ କଥା ଛାଡ଼। ବର୍ତ୍ତମାନ ଏଇଠି ଦେଖନ୍ତୁ ଆମର ସବୁ ମାନ ଭାଇନାରେ କମ୍ପ୍ଲେନ୍ କରୁଛ, ତୁମକୁ ଆଡ଼ୁ ସାଡ଼ୁ କରୁଛ, ଚିଡ଼ ଚିଡ଼ି। ତ ଦେଖନ୍ତୁ, ଏଇଠି ଆମର ଲାଗିଛି କୋବି, ଏ ବନ୍ଧାକୋବି ଆଉ ଫୁଲକୋବି କିଛି ମିଶି ଲାଗିଛି। ମଝିରେ ବୋଉ ବୁଣିଦେବ। ଏଇଟା କ'ଣ କି ଶାଗ ତ? କୋଶଳା ଶାଗ। ଦେଖ, କୋଶଳା ଶାଗ ଆମର ହେଇଗଲାଣି। ଆଉ ଏପଟେ ଦେଖ, ଏପଟେ ଦେଖ, ରସୁଣ ଲଗା ହେଇଥିଲା, ରସୁଣ ହେଇଗଲାଣି। ଏପଟେ ଦେଖ, ପିଆଜ ଲଗା ହେଇଥିଲା, ପିଆଜ ହେଲାଣି। ଏପଟେ ରସୁଣ ଗଜା ହେଇଗଲାଣି। ଆଉ ଏଠି ଲଙ୍କା ହେଇଥିଲା, ଲଙ୍କା ଗଛ ଉଠିଲାଣି, ଟିକେ ଟିକେ ବଡ଼ ହେଲାଣି। ସେଠି ସବୁ ସେଟା ହେଲାଣି। ଦେଖ, ଧଣିଆ ଲଗା ହେଇଥିଲା, ଟିକେ ଟିକେ ହେଲାଣି। ହେଲା, ଧୀରେ ଧୀରେ ଧଣିଆ ବାହାରିବ ଆହୁରି। ଦେଖ ଧଣିଆ। ଏଇଟା ହେଉଛି ବାଇଗଣ ଲଗା ହେଇଥିଲା, ବାଇଗଣ ପୁରା ହେଲ୍ଦି ଭାବରେ ଉଠୁଛି। ବାପା ଯୋଉ ଆକୁ ସବୁ ହିଡ଼ ଟାଇପ୍ର ଦେଇଦେଲେ, ଆ ମଝିରେ ସବୁ ଧଣିଆ ଲଗା ହେଇଥିଲା। ଦେଖ ଏଗୁଡ଼ା, ସେ ଧଣିଆ ଗୁଡ଼ା ସବୁ ତା ମଝିରେ ମଝିରେ ହେଇଛି। ଏଇଠି ଗୋଟେ ବାଇଗଣ ହେଇଛି, ଦେଖ, ବାଇଗଣ, ବାଇଗଣ ହେଲାଣି, ଦେଖ, ଦେଖୁଛ, ବାଇଗଣ ବି ହେଲାଣି।
ମୁଁ ଦେଖିଲ ବାଇଗଣ କୋଉଠି?
ରୁହ, ମୁଁ ଯାଏ, ତମେ ଦେଖିବ ଡୁଙ୍ଗି। ଦେଖୁନା, ଏ ଭିତରେ ହେଇଛି, ଦେଖ ଡୁଙ୍ଗି।
ଛୋଟ ବାଇଗଣ।
ଛୋଟ ବାଇଗଣଟା ହେଇଛି, ଜଷ୍ଟ ଛୋଟଟେ, ବଡ଼ ହେଇଯିବ ଧୀରେ ଧୀରେ, ନାଇଁ କି?
ଉଠେଇବ, ସମସ୍ତେ ବସୁଛି।
ଫଟୋ ଉଠେଇବ ତମର। ଆସ, ସମସ୍ତେ ଏକାଠି ହେଇଯାଅ। ଗେଡି ଦେଇ ତାଙ୍କୁ ନିଦ ମାଇଲାଣି, ଢୋଳେଇଲାଣି। ଛିଡ଼ା ହେଇଯାଅ, ବସ ପଡ଼, ସବୁ ଫଟୋ ଉଠେଇଦେବା। ମାଇଁ ପାଖକୁ ଜଲ୍ଦି ଯାଅ, ଧୀରେ ଧୀରେ ଆସ, ଜଲ୍ଦି ଯାଅ। ମାନ, ଧୀରେ ଧୀରେ ଆସ, ଜଲ୍ଦି ଯାଅ। ତା ଷ୍ଟାଇଲ ଚାଲିଟା ଦେଖିବ ତମେ ଖାଲି।
ଇଆଡେ, ଇଆଡେ।
ଫଟୋ ଉଠିବ।
ସେଇଠି ପଡିଥିଲା ନା କାଲି?
ଫଟୋ ଉଠିବ, ଆସିବ।
ସବୁ ଖାଇବେ।
ନଳ ଖାଇବ?
ହଁ, ନଳ ପାମ୍ପଡ଼।
ଏଇଠି ଦେଖ ସାଙ୍ଗମାନେ, ଗୋଟେ ସଜନା ଗଛ ହେଇଛି, ଏଥିରେ ସବୁ ଫୁଲ ହେଇଛି। ଏ ସଜନା ଛୁଇଁ କାହିଁ ହଉନି, ଟିକେ କମେଣ୍ଟ କରି କହିବେ ତ, ଏଟାକୁ କ'ଣ କରାଯିବ?
ଏବେ ଫୁଲ ହେଇଛି, ସିଏ ପୁଣି ଛୁଇଁ ହବାକୁ ଟାଇମ ଲାଗିବ ନା ନାଇଁ?
ଫୁଲ ହେଲାଣି।
A few hours later.
ପଳେଇଛି ଲାଇନ୍। ଦେଖ, ମାମୁଁ ଆସିଥିଲେ। ମାମୁଁ, କ'ଣ ଆଣିକି ଆସିଥିଲ?
ଏଇ ଭଣ୍ଡାର ଭୋଗ ଆଣିଥିନି।
କି ଭୋଗ?
ଏଇ ପଣ୍ଡୁ ପୁନେଇ।
ପଣ୍ଡୁ ଓଷା ସରିଗଲାଣି? ପଣ୍ଡୁ ଓଷା, ହଁ, କେବେ ସରିଲା?
ଏଇ ସନ୍ଧ୍ୟାବେଳେ ସରିଲା।
ଆଜି?
ହଁ।
ତାହେଲେ କାଲିଠୁ ବୋଉ ଆଇଁଷ ଖାଇପାରିବ?
ହୁଁ।
ହଁ, ଦେଖିଆ ଟିକେ ଅନେଇଲୁ, ତୋର ହେଇଗଲା ବା ପଣ୍ଡୁ ଓଷା ସରିଲା ନା?
କାଲି ବା ପୁନେଇ ବା।
କାଲି ପୂର୍ଣ୍ଣିମା ବା।
ମା, ସେଥିରେ କିଛି ବାର।
ପୂର୍ଣ୍ଣିମାରେ ଖାଆନ୍ତି ନା?
ମା ବା।
ହଁ, ସରିଲା ଆଉ। ମାସେ ଛାଡ଼ିଥିଲା ବୋଉର ଛାଡ଼ ଖାଇ ହବ, ଗୋଟେ ଭୋଜି ହବ ଜୋରସୋରେ ଆଉ ହେଲା।
କାଲି।
ହଁ, ଗୋଟେ ଘୋଗ ହବ ଗୋଟେ ଆଉ। ମାମୁଁ ଆଣିକି ଆସିଥିଲେ ପଣ୍ଡୁ ଓଷା, ହଁ।
ହଉ, ମୁଁ ଯାଉଛି ବାବା,
ଆସୁ।
ଯାଉଛି, ଯଦି କାଲି ଟାଇମ୍ ହବ ତାହେଲେ ଆସିବି, ଯଦି ନହବ ପରଦିନ ଆଉ କୋଉଦିନ।
ପଣ୍ଡୁ ଓଷା, ପଣ୍ଡୁ ଓଷା, ପଣ୍ଡୁ ଓଷା। ହେଇ, ପଣ୍ଡୁ ଓଷା ଭୋଗ ଆସିଛି, ଜଣ ଖାଇବ। ହଁ, ଯାଅ ଖାଇବ, ଯାଅ ଯା, ମାଇକି କହିବ ଦେବେ। ଏଇଟା ସବୁ ମାନ ନେଇଯା। ମାନ, କଣ ଦେଖୁଛ ଏଗୁଡ଼ା? ହଁ।
ଟକି, ତୋର ଏଇଠି ରହିଲା।
କଣ? ଆରେ, ଏଗୁଡ଼ା ଖାଉଛ, ଯୋଉଗୁଡ଼ା ମାମୁଁ ଆଣିକି ଆସିଲେ ସେଇଟା ଆଗେ ଖାଉନ, ପଣ୍ଡୁ ଓଷା ଭୋଗ। ହଁ। ହୁଁ, ଖା ଖା ଖା, ଖାଇଦିଅ, ଦିଅ ଛୁଆଙ୍କୁ ଭୋଗ ଦିଅ। ଛୁଆଙ୍କୁ ଭୋଗ ଦିଆଯାଉ। କ୍ୟା କରିସ୍? ଆମେ ଯାଇଥାନ୍ତେ ମାର୍କେଟ। क्या चल रहा है ନଣଦ ଭାଉଜ? ହଁ।
ରୁଟି ଭଜା।
ଗେଡି ଦେଖି ଗୋଟେ କାରଣ ଯୋଗୁ ଡାକିଥିଲି, କିନ୍ତୁ ଇଏ ଛାଡ଼।
ଧୋକା ଦେଇଗଲା।
ଧୋକା ଦେଇଦେଲେ, ଧୋକା ଦେଇଦେଲେ ଦରଦି।
ଧୋକା ଦେ, ଧୋକା ତରକାରୀ ଖାଇବୁ? ହଉ, ମୁଁ କରିଦଉଛି ଟିକେ ଧୋକା ତରକାରୀ ଆଉ। ହଉ ଭାଇ ଭଉଣୀ ମାନେ, ସେ ଡାକିଥିଲା ମତେ ଧୋକା ତରକାରୀ ଖାଇବା ପାଇଁ, ମୁଁ କରିକି ଦେଇଦଉଛି ଆଉ।
ଗାଲୁ ମାରୁଛୁ। ଏଇ ଅନ୍ କରିଦିଅ ଏଇଟା। କଡ଼କ ଭଜା ଗୋଟେ ହେଲା। ପଳେଇବ?
ହଁ ମା, ପଳେଇବା।
ହଁ।
ଥଣ୍ଡା ହେଲାଣି ଆଉ।
ହବନି, ପଳେଇବା।
ନଗଲେ ହବନି।
ମୁଁ ବାବା ଆଜି ଯିବି ତାପରେ।
ତମେ ତ ଯିବ ଏବେ ମାର୍କେଟ।
କଥା।
ସେମାନଙ୍କୁ ଏବେ ଆମେ ବାଟେଇ ଦେଲୁ। ତାପରେ ଆମେ ଯିବୁ ଟିକେ ମାର୍କେଟ। 7ଟା ଖଣ୍ଡେ ଟାଇମ୍ ହେଇଗଲାଣି, 7ଟା, 7:30। ଟିକେ କାମ ଅଛି। ବାକି ମୁଁ ଡାକିଥିଲି ଗୋଟେ ପର୍ପଜ୍ରେ କି ଆମେ ଗୋଟେ କାଲି ଫିଷ୍ଟି ଫିଷ୍ଟି କରିବା କି କ'ଣ, କିନ୍ତୁ ଏମାନେ ସାଥ ଦେଲେନି ଆଉ ତେଣୁକରି ଗଲା ନା କ'ଣ କହୁଛ? ରହିଥିଲେ ଆମେ ଗୋଟେ କାଲି ଗୋଟେ ଭୋଜି ପ୍ଲାନ୍ କରିଥାନ୍ତେ। ଆଉ ଦୁଇ ଭିଣେଇ ଥାନ୍ତ, ଦୁଇ ଭଉଣୀ, ଆମେ ଦୁଇ ଭାଇ, ହଁ ଭାଉଜ ମିଶି ମୁଶାକି, ଆମର ଛୁଆ ଗୁଡ଼ା ବି ଅଛନ୍ତି, ମିଶିକି ଗୋଟେ ଘୋଘା କରିଦେଇଥାନ୍ତେ, ଯାଇଥାନ୍ତା।
ନୂଆ ବର୍ଷ ରଖିଦିଅ।
ହଁ, ଠିକ୍ ଅଛି, ହଉ ତମେ ଯାଅ। ପଳେଇଲା କ'ଣ ଗୋଟେ ପଳେଇଲ, କିଛି ହେଲାନି। ଡାକିଥିଲି ଫିଷ୍ଟି କରିବାକୁ, ତମେ ପଳଉଛ ସବୁ। ଭଣଜା ମାସେ। ହଉ ଭିଣେଇ ବାବୁ। ହଉ।
ଭଣଜା ଗାଡ଼ି ରେଡି କରିଦେଲା, ବାହାରିବ ବୋଲି ମୋର।
ମୁଁ କଣ କହୁଛି, मेरे बच्चे को उठा लो।
ଚଲ। ଗେଟ୍ ଦେଇ ଆସିଛି ବୋଲି କଣ୍ଢେଇ ଆସିଥିଲା, କିନ୍ତୁ ଦେଖିଲା ବେଳକୁ ଗେଟ୍ ଦେଇ ପଳଉଛି।
ମୁଁ ଆସିଲି କି ନାହିଁ, ସେ ସାଙ୍ଗେ ସାଙ୍ଗେ ପଳଉଛି।
ମୁଁ ବା ତାକୁ କହିଲି ରହିବାକୁ, ଦେଖିଲା ବେଳକୁ ମାନେ ଖାତିର କଲେନି ମାନେ କିଛି ନାହିଁ।
ପାଠ ପଢା ଛୁଆଙ୍କର ହେଲାଣି ଆଉ ହେଲାଣି ନୁହଁ, ମୋର ହେଲାଣି ବୋଲି ମୁଁ
ଅଲଗା କାରଣରୁ ପୁଣି ଯାଉଛନ୍ତି ସେ, କାରଣ ପୁଣି ଅଲଗା।
ବିରି ବା।
ତ ପହଞ୍ଚିଗଲେ ଆସିକି ମାର୍କେଟରେ। ଆମେ ଟିକେ ଆଜି ଲେଟ୍ରେ ଆସିଛୁ ମାର୍କେଟ। ଆକ୍ଚୁଆଲି ୟାଙ୍କର କ'ଣ ଜିନିଷ କିଣାକିଣି କରିବାର ଅଛି, ତ ଏବେ ଆସିକି ପହଞ୍ଚିଲୁ। ବାକି ଚାଲ ଦେଖିବା ତାଙ୍କର କ'ଣ ନେବା କଥା ନେଇକି ଯିବେ। ଫାଷ୍ଟ ଆମେ ଯିବୁ ରିଲାଏନ୍ସ ସ୍ମାର୍ଟ, ଦେଖିକି ଗାଡ଼ି ଚାଲିଲେ। ତା ଭିତରେ ଦେଖ, ଥଣ୍ଡା ଲାଗୁନି କାହିଁ କହିଲ? ହଁ, ଟେମ୍ପରେଚର ସେମିତି ମେଣ୍ଟେନ୍ କରାହେଇଛି। ଏ ନବ ମୁଁ ଟିକେ ଅଧିକ କରି ନେଇଯାଅ, ଗଲାବେଳେ ନେଇଯାଅ
ୱିକ୍ ପାଇଁ ଆଉ।
ବନିକି ଆରାମସେ। ଓହୋ, ନିଅ। ହଉନା, ଏଟା ଜରିଟା ଛିଡ଼ିଯିବ।
ଏଗୁଡ଼ାକରେ କଲର୍ ମିଶୁନି ନା?
ଅରିଜିନାଲ ଭଳିଆ ତ ଲାଗୁଛି। କିଣାକିଣି ଚାଲିଛି ଆଉ ଗୋଟେ ଜୋରସୋରେ।
ସେଟା ଆରଟା ଖୋଲିଦିଅ।
କ'ଣ ତା ଭିତରେ ଆ ଭିତରେ ଫରକ କ'ଣ? ରୁହ ରୁହ।
ସେଟା ଟିକେ ଡିପ୍ କଲର୍ ତ।
ଏ ଆସ, ଆରେ ଦେଖିକି ଦେଖିକି ଆସ ଆସ। ଯିବି କି? ଗାଡ଼ି ଗୁଡ଼ା ଅଧିକ ବା ରହିଗଲେ। ଦେଖିକି ଆସ, ଦେଖିକି। ତମକୁ ଦେଖି ମତେ ଗୋଟେ ବଢିଆ କଥାଟେ ମନେ ପଇଲା। ପପୁ ପମ୍ ପମ୍ କମେଡି, ପପୁ ଭାଇଙ୍କର ହେଲା। କ'ଣ କହିବେ କହିଲ? କହିଲେ ଯେ ନୂଆ ବାହା ହେଇଥିବ, ପ୍ରଥମ ବର୍ଷ, ସ୍ତ୍ରୀ ଚାଲି ଯାଉଥିବ ବାଟରେ, ଗୋଡ଼ରେ କଣ୍ଟା ଫୁଟିଯିବ। ଗୋଡ଼ରୁ କଣ୍ଟାଟା ଖୋଲିଦେ। ଓହୋ ଧନ, ତମ ଗୋଡ଼ରୁ କଣ୍ଟା ପଶିଗଲା। ଗୋଡ଼ରୁ କଣ୍ଟାଟା ଖୋଲିଦେ, ଗୋଟେ ଚୁମ୍ମା ଦେଇଦେ।
କମେଡି କିଏ ନ ଶୁଣିଛି?
ପୁଣି ସେକେଣ୍ଡ ଟାଇମ୍ ଆର ବର୍ଷ 2 ବର୍ଷ ପରେ ଫୁଟିବ। ସେ କହିବ ଟିକେ ଦେଖିକି ଆସ, ଦେଖିକି ଆସିବ। ପୁଣି 5 ବର୍ଷ ପରେ ସେ ସେଇ ପଟେ ଯାଉଥିବ, ଆଉ ଥରେ ଗୋଡ଼ରେ କଣ୍ଟା ଫୁଟିଯିବ। ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ତମକୁ ଦେଖିକି ଆସୁନ।
ତମେ ଏବେ କୋଉଟା କହିଲ?
ମୁଁ ନ୍ୟୁଟ୍ରାଲ, କୋଉଟା ବି ନୁହଁ।
ହେଇଗଲା ନା ବର୍ଷ ପାଖାପାଖି।
ନା, ମୁଁ ନ୍ୟୁଟ୍ରାଲ। ଦେଖିକି ଆସ, ଦେଖିକି ଆସ। ଦେଖ, ଯାଇକି ଗେଟ୍ ଖୋଲୁଛନ୍ତି। ଗୋଟେ କଥା କହିବି ସ୍ତ୍ରୀ ଲୋକମାନଙ୍କ ବିଷୟରେ। ଘରୁ ଯେତେବେଳେ ସେ ବାହାରିଲେ, ବାପା କହିଲେ ଶୀତ ହେଉଛି ଆଉ ଭିତର ଲେଟ୍ରେ ଯାଉଛ ଆଉ ଥଣ୍ଡା ହେଉଛି, ସନ୍ଧ୍ୟା ହେଲାଣି। କହିଲେ ହଉ ଠିକ୍ ଅଛି, ଆଉ ସୁଇଟରଟା ମୁଁ କହିଲି ନେଇ ଆସ ହେଲା। ତ ସେଇଠୁ କ'ଣ ହେଲା ନା, ସେ ସୁଇଟରଟା ଆଣିକି ଆସିଲେ। ଇଚ୍ଛା ନଥିଲା, କହିଲା ମାର୍କେଟ ଯିବି ଆଉ ସୁଇଟର ପିନ୍ଧିକି ଯିବି। ମାର୍କେଟିଂ ଯାଇ ଭଲ ମନ୍ଦ କରି ରିଟର୍ନ ନେଇ ଆସିଲା ବେଳକୁ ଦେଖ, ଏ ପର୍ଯ୍ୟନ୍ତ ସୁଇଟର ପିନ୍ଧିନାହାନ୍ତି।
ସ୍ତ୍ରୀ ଲୋକ
ମାର୍କେଟରେ ଟିକେ ଥଣ୍ଡା ଲାଗୁନଥିଲା, ଘରକୁ ଆସିଲା ବେଳକୁ ଥଣ୍ଡା ଲାଗିଲା।
ହଁ।
ସତ କହୁଛି।
ହଁ ପରା।
ମନୁ।
ସ୍ତ୍ରୀ ଲୋକମାନଙ୍କର ଏଇଟା ଅଛି।
କଣ ମୋ ବିଷୟରେ କିଛି କହୁଥିଲ ବୋଧେ?
ସେ ଯୁଆଡେ ଯାଆନ୍ତୁ, ଯାହା କରନ୍ତୁ, ହେଲା, କେବଳ ସେ ଯେମିତି ପିନ୍ଧି ଶାଢୀଟି ଯାଇଥିବେ, ଫ୍ରି ଡ୍ରେସଟେ ପିନ୍ଧି ଯାଇଥିବେ, ଏକ୍ସଟ୍ରା ଉପରେ ଏବେ ଥରି ଯାଆନ୍ତୁ, ଲାଗିବ ନାହିଁ ନା ସୁଇଟର ନା ସାଲ ନା ଷ୍ଟଲ ନା କଣ ଏଟା କୁହନ୍ତି, ଷ୍ଟଲ କୁହନ୍ତି ନା ଯୋଉଟା ପକାଅ। ଓନ୍ଲି ସ୍କୁଲ ଗଲାବେଳେ, ଯେତେବେଳେ କେହି ଆଉଟସାଇଡ ଲୋକ ନ ଦେଖିବେ, ମାର୍କେଟିଂ।
ନା, ସେ କଥା ନୁହଁ।
ସେଟା ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ହଉଛି ନା ନାଇଁ ମତେ କୁହ? ଆଉ ସବୁ ସ୍ୱାମୀ ମାନଙ୍କ ସାଙ୍ଗରେ ସେଇ ଜିନିଷଟା ଘଟୁଥିବ, ତାଙ୍କ ସ୍ତ୍ରୀ ମାନେ ଏମିତି ସବୁ କରୁଥିବେ, ଠିକ ନା ନାଇଁ?
କାହିଁକି?
ଭଉଣୀ ମାନେ ବି।
ବା ବହୁତ ଜଣ ବି ପିନ୍ଧିଥିଲେ ମାର୍କେଟରେ।
ବହୁତ କମ ଜଣ ସବୁ ଶାଢୀ ପିନ୍ଧିକି ଏମିତି ବରଂ ଯିବେ।
ତମେ ତ ଦେଖିଛ ଆଉ।
ଚାଲ।